ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଡିବିଟି ଆପଣ ଜାଣିଛନ୍ତି ସମସ୍ତେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ୟାନି ଆପଣମାନଙ୍କର ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ଆପଣ ପାଇପାରୁଛନ୍ତି, ଯେମିତିକି ଆପଣଙ୍କର କାଳିଆ ଯୋଜନା, ପିଏମ୍ କିଷାନ ୟାନି ପିଏମ୍ ସମ୍ମାନ ନିଧି ଯୋଜନା, ତା ସହିତ ଆପଣଙ୍କର ସ୍କଲାରସିପ୍, ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟର ଆପଣ ବେନିଫିଟ୍ସ ପାଉଛନ୍ତି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଖାତାକୁ ଡାଇରେକ୍ଟଲି ଟ୍ରାନ୍ସଫର ହେଇଥାଏ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଆପଣଙ୍କ ଲିଙ୍କ ରହିଥିବା ଦରକାର, ୟାନି ତେବେ ଯାଇ ଆପଣଙ୍କର ଡିବିଟି ହେଇପାରିବ, ୟାନି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର ବେନିଫିଟ୍ଟି ଆପଣ ଡାଇରେକ୍ଟ ଆପଣଙ୍କ ଖାତାରେ ଫ୍ରେଣ୍ଡସ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ତ ଅନେକ ଗୁଡ଼ିଏ ଅଛନ୍ତି ଆମର ଲୋକମାନେ ଯେଉଁ ତାଙ୍କର ପୂର୍ବରୁ କାଳିଆ ଯୋଜନା କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା, ଯେଉଁଥିକି ଆପଣଙ୍କର ଟଙ୍କାଟି ଆପଣଙ୍କୁ ମିଳିଥାଏ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେକେଣ୍ଡ କିସ୍ତିକି ଏବେ ପାଇପାରିନାହାନ୍ତି। ତ ମେ ବି ହେଇଥାଇପାରେ ଯେ ଆପଣଙ୍କର ଯଦି ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହେଇନାହିଁ ଫ୍ରେଣ୍ଡସ୍, ତ ଯାହାଦ୍ୱାରା କି ଆପଣଙ୍କର ଡିବିଟିଟା ହେଇପାରୁନାହିଁ, ୟାନି ଆପଣଙ୍କ ଖାତାରେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ସୁବିଧାଟି ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଇନଫର୍ମେସନଟି ଜାଣିବା ଯେ ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାରଟି ଆପଣଙ୍କ ଲିଙ୍କ ଅଛି କି ନାହିଁ, ଆଉ କେଉଁ ଆଧାର ସହିତ କେଉଁ ବ୍ୟାଙ୍କ ଖାତାଟି ଆପଣଙ୍କ ଲିଙ୍କ ଅଛି। ଆଉ ଯଦି ବି ଆପଣଙ୍କର ଲିଙ୍କ ନଥାଏ ଫ୍ରେଣ୍ଡସ୍, ତାହେଲେ ଆମ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇଛି ସେଇ କିପରି ଭାବରେ ଆପଣ ଆଧାରଟାକୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିପାରିବେ ଫ୍ରେଣ୍ଡସ୍। ତ ଡେରି ନକରି ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଟାଇପ୍ର ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଜ୍ଞା।
ସର୍ବପ୍ରଥମେ ଫ୍ରେଣ୍ଡସ୍, ଗୁଗଲ ବ୍ରାଉଜରକୁ ଓପେନ୍ କରିନେବା। ଓପେନ୍ କରିସାରିଲା ପରେ ସିମ୍ପଲ୍ ଆମେ ଲେଖିବା DBT, ୟାନି direct benefit transfer. Simple DBT ଲେଖିକି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ ଉପରେ ଯେଉଁ ଇଣ୍ଟରଫେସ୍ଟି ଓପେନ୍ ହେଉଛି, ପ୍ରଥମ ବାଲା ଯେଉଁ ଡିବିଟି ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ସେଥିରେ ଆପଣଙ୍କର କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡିବିଟି, ଯେଉଁଟାକି ଆପଣଙ୍କର ତା'ର ପୁରା ହୋମ୍ ସ୍କ୍ରିନ୍ ଯେଉଁଟା ରହିଛି, Direct Benefit Transfer Government of ଇଣ୍ଡିଆର କମ୍ପ୍ଲିଟଲି ତା'ର ଯେଉଁ ପେଜ୍ଟି ଆପଣଙ୍କୁ ସ୍କ୍ରିନ୍ରେ ଡିଟେଲ୍ସ ଦେଖାଇଦେବ। ସେଇ ଡିଟେଲ୍ସଟି ଆପଣଙ୍କର ଦେଖିକି ବୁଝିପାରିବେ। ବିଭିନ୍ନ ପ୍ରକାର ଇନଫର୍ମେସନ୍ ମଧ୍ୟ ସେଇ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ରହିଛି, ସେଠୁ ପଢ଼ି ଜାଣିପାରିବେ। ଆମର ପ୍ରଥମ କଥା ହେଲା, ଆମେ କିପରି ଭାବରେ ଲିଙ୍କ୍ ଅଛି କି ନାହିଁ ଆମେ ଚେକ୍ କରିବା ବ୍ୟାଙ୍କ ଖାତା ସହିତ ଆଧାର। ତ ସର୍ବପ୍ରଥମେ ଆମେ କ'ଣ କରିବା? ସେ ଉପରେ ଦେଖିପାରୁଛନ୍ତି ବହୁତ ଗୁଡ଼ାଏ ଅପସନ୍ ଅଛି। ସେ ଅନୁସାରେ ଡକୁମେଣ୍ଟ ଅପସନ୍କୁ ସିଲେକ୍ଟ କରିସାରିଲା ପରେ ଆପଣ ଆଧାରରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠାରେ ଲେଖା ହେଇଛି ଆଉ ଗୋଟେ ଅପସନ୍ ଆଧାର ୟା UDIA। ତ ସେଇଠି ଆପଣ ଆଉ ଗୋଟେ ତଳେ ଅପସନ୍ ଅଛି ଆପଣଙ୍କର କଷ୍ଟମ୍ କର୍ଣ୍ଣର, ୟାନି ତ ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର 4 ନମ୍ବର ଅପସନ୍ଟାକୁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡ, ସେଠି ଆପଣଙ୍କର ଓକେ କରିବେ। 4 ନମ୍ବର ଅପସନ୍ଟାକୁ, ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ଯେଉଁ ଷ୍ଟାଟସ୍ ଅଛି, ସେଥିରେ ଆପଣ ଓକେ କରିନେବେ। ସେଥିରେ ଆପଣ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆଉ ଗୋଟିଏ ପେଜ୍ ସେଠାର ଓପେନ୍ ହେଇଯିବ। ସେ ସ୍କ୍ରିନ୍ ଓପେନ୍ ହେଇଗଲା ପରେ ସେଠି ଆପଣ ଦେଖିପାରିବେ ଡିଟେଲ୍ସ। ଆପଣଙ୍କୁ ଆଧାର ନମ୍ବର ମାଗିବ, ସେଠି କ'ଣ କ'ଣ ମାଗିବ ମୁଁ ଆପଣଙ୍କୁ ଡିଟେଲ୍ସଟି ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପେଜ୍ ଓପେନ୍ ହେଇଯାଇଛି, ୟାନି ଆଧାର ପେଜ୍ଟି ଓପେନ୍ ହେଇଯାଇଛି ଫ୍ରେଣ୍ଡସ୍। ତ ସେଠାରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ଆଧାର ନମ୍ବରଟି ସେଠି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆଧାରଟି ଆପଣଙ୍କର ଅଛି, ଆପଣ ଯେହେତୁ ଜଣେ ଚାଷୀ, ଆପଣଙ୍କର ଯେଉଁ ଆଧାର ନମ୍ବରଟି ଅଛି, ସେଇ ଆଧାର ନମ୍ବରଟିକୁ ଆପଣ ଏଠାରେ ଏଣ୍ଟର କରିବେ। ତାପରେ ଯେଉଁ କ୍ୟାପଚା କୋଡ଼୍ ଦେଖୁଛନ୍ତି, ପାଖରେ ଥିବା କ୍ୟାପଚା କୋଡ଼୍ଟୁ ତାକୁ ଦେଖିକି ଯାହା ଲେଖା ହେଇଛି ସେୟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ସେଣ୍ଡ OTP click କଲେ ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ଅଛି, ସେଥିରେ ଗୋଟିଏ OTP ପାଇବେ ଫ୍ରେଣ୍ଡସ୍। ସେ OTPଟାକୁ ସେଟା ଦେନ୍ ଆପଣଙ୍କ ଯେଉଁ ନମ୍ବରରେ OTPଟି ଆସିଥିବ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ, ତେଣୁକରି ଆପଣ ସେଇ ରେଜିଷ୍ଟର୍ଡ଼ ମୋବାଇଲ OTPଟିକୁ ଆପଣ ଏଠାରେ ଏଣ୍ଟର କରିନେବେ ଫ୍ରେଣ୍ଡସ୍। ତ ସେଇଠି ଏଣ୍ଟର କରିକି ଆପଣ ତାକୁ ସବମିଟ୍ କରିବେ। ତାପରେ ଡିଟେଲ୍ସଟି ଆପଣ ଫ୍ରେଣ୍ଡସ୍ ସେଠି ଦେଖିପାରିବେ। ଦେଖନ୍ତୁ, ମୁଁ OTPଟା ସେଠାରେ ଏଣ୍ଟର କରିନେଇଛି। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, "Congratulation, your Aadhaar bank mapping has been done." ୟାନି ଆପଣଙ୍କର ଅଲରେଡ଼ି ଏଠି ଦେଖିପାରିବେ କେଉଁ ବ୍ୟାଙ୍କଟା ଆପଣଙ୍କ ଆଧାର ସହିତ ଲିଙ୍କ୍ ଅଛି। ଦେଖନ୍ତୁ, ମୋର ଯେମିତି ଇଣ୍ଡିଆ ପୋଷ୍ଟ ବ୍ୟାଙ୍କିଂ ଯେଉଁଟା ଅଲରେଡ଼ି ଲିଙ୍କ୍ ଅଛି, ତେଣୁ ଡିଟେଲ୍ସଟି ଆପଣ ମୁଁ ଦେଖିପାରିଲି। ସେଇ ଅନୁସାରେ ଫ୍ରେଣ୍ଡସ୍, ଯଦି ଆପଣ ଯେକୌଣସି ବ୍ୟାଙ୍କ ଆପଣ ଲିଙ୍କ୍ ଥିବ, ସେଇଠି ଆପଣ ଦେଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଲିଙ୍କ୍ ନଥିବ, ତ ଆପଣ କ'ଣ କରିବେ? ଆପଣ ଯଦି ଲିଙ୍କ୍ ଅଛି, ଦେନ୍ ଆପଣଙ୍କର ଠିକ୍ ଅଛି। ଆପଣଙ୍କର ଖାତାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ରହିଛି, ଆପଣ କାଳିଆ ପଇସା ହେଉ କିମ୍ବା ଆପଣଙ୍କର PM କିଷାନ ହେଉ, ତା ପଇସା ଆପଣଙ୍କର ପାଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯଦି ଆପଣଙ୍କର ଲିଙ୍କ୍ ନାହିଁ, ତାହେଲେ କ'ଣ କରିବେ? ତ ସେଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? DBT ୟାନି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ହୋମ୍ ପେଜ୍ ଅଛି, ସେଟାକୁ ଆପଣଙ୍କର କ୍ଲିକ୍ କରିବେ।
ସେଟାକୁ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ 4 ନମ୍ବର ଅପସନ୍ ସିଲେକ୍ଟ କରିଥିବେ, ତା ତଳ ଅପସନ୍ଟା ୟାନି 5 ନମ୍ବର ଅପସନ୍ଟାକୁ ଆପଣ ସେଠାରେ ସିଲେକ୍ଟ କରିବେ। ସେଠି ଗୋଟେ ଆପଣଙ୍କର ଫର୍ମ ମିଳିବ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ ଆପଣଙ୍କର ଯେଉଁ ବ୍ୟାଙ୍କିଂ ଖାତା ଆଧାର ସହିତ ଲିଙ୍କ କରିବା ପାଇଁ ଗୋଟିଏ ଫର୍ମ ଆପଣ ଫ୍ରେଣ୍ଡସ୍ PDFରେ ପାଇବେ। ତାକୁ କ'ଣ କରିବେ? ଆପଣ ପ୍ରିଣ୍ଟ ଆଉଟ୍ କରିନେବେ, କୌଣସି ଆପଣଙ୍କର ଜେରକ୍ସ ଦୋକାନ ମଧ୍ୟ ହେଉ, ପ୍ରିଣ୍ଟ ଆଉଟ୍ କରି ତାକୁ ଫିଲ୍ଅପ୍ କରିକି ଫ୍ରେଣ୍ଡସ୍ ଆପଣଙ୍କୁ ବ୍ୟାଙ୍କରେ ଦେବା ପାଇଁ ପଡ଼ିବ। ବ୍ୟାଙ୍କରେ ଦେଲେ ଆପଣଙ୍କର ସେଇଟା ଲିଙ୍କ କରିଦେବେ ଫ୍ରେଣ୍ଡସ୍, ତାପରେ ଆପଣ ବେନିଫିଟ୍ଟି ପାଇପାରିବେ ଫ୍ରେଣ୍ଡସ୍।